ସୁକିନ୍ଦା ବ୍ଲକ ଅନ୍ତର୍ଗତ ବତଣ୍ଡା ଗ୍ରାମରେ 62 ବର୍ଷର ବୃଦ୍ଧାଙ୍କୁ ମିଳୁନି ଭତ୍ତା। ବିକାଶକୁ ଆଗରେ ରଖି ଶୋଷଣ କରୁଛନ୍ତି ସ୍ଥାନୀୟ ନେତା। ବୃଦ୍ଧ କେଶବ ମଲ୍ଲିକ ପୁଅ ନଥାଇ ବହୁ କଷ୍ଟରେ ନିଜ ପରିବାର ଚଳାଉଛନ୍ତି। ବହୁବାର ସ୍ଥାନୀୟ ୱାର୍ଡମେମ୍ବରଙ୍କୁ କହିଲେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଛନ୍ତି। କରୋନା ଲକଡାଉନ ଥିବାବେଳେ ମିଳୁନି କାମଟିଏ। କେଶବ 62 ବର୍ଷରେ ପୋଷୁଛନ୍ତି ନିଜର ପରିବାରକୁ ବହୁ କଷ୍ଟରେ। ଆଉ କାମ କରିବାକୁ ଦେହରେ ଜୋର ନାହିଁ। ଶେଷ ସମୟରେ ଆଶା କରୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସେଇଟା ବି ଆଜି ସାତ ସପନ କେଶବଙ୍କ ପାଇଁ। କେଶବ ମଲ୍ଲିକ ଏଠି ବିକାଶ ହଜିଯାଇଥିବା ଭଳି ଲାଗୁଛି। ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ସ୍ଥାନୀୟ ପ୍ରଶାସନର ଦୃଷ୍ଟି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ନାଁ କ'ଣ? କେଶବ ମଲ୍ଲିକ। କେଉଁ ଗାଁ?
ବର୍ତ୍ତଣ୍ଡା।
ବର୍ତ୍ତଣ୍ଡା। ମୁଁ କହିଲି ଆପଣଙ୍କର କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା ହେଇଛି ତମର?
ଭତ୍ତା ମିଳୁନି, ଅସୁବିଧା ଆଉ।
କେତେ ବୟସ ହେଇଛି ଆପଣଙ୍କୁ? କେତେ ବୟସ ହେଲାଣି?
ବୟସ ଆଧାରରେ ଦିଆହେଇଛି।
60+ ହେଇଛି କି ତମକୁ?
72।
72 ବର୍ଷ ହେଲାଣି ଯେ ଏପର୍ଯ୍ୟନ୍ତ ସରପଞ୍ଚକୁ ଜଣେଇଛ?
ହଁ, ଜଣା ହେଇଥିଲା।
ଜଣା ହେଇଛି। ଆଉ ସରପଞ୍ଚ କ'ଣ କୁହନ୍ତି?
ହଁ, ହବ ତ, ହେଇନି, ହବ ହବ ଏମିତି ହଉଛି।